ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ତରଫରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ବ୍ରେଡ କସ୍ଟାର୍ଡ ରେସିପି। ଏଇ ରେସିପିଟା ଘରେ ବନେଇବା ବହୁତ ସହଜ ଓ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏଇଟା କ୍ଷୀର ଓ କାଷ୍ଟାର୍ଡ଼ରେ ତିଆରି, ସେଥିପାଇଁ ଏଇଟା ବହୁତ ହେଲ୍ଦି। ଆସନ୍ତୁ ଆମେ ବ୍ରେଡ କସ୍ଟାର୍ଡ ବନେଇବା। ବ୍ରେଡ କସ୍ଟାର୍ଡ ବନେଇବା ପାଇଁ ମୁଁ ଏଠି କିଛି ତେଲକୁ ଗରମ କରିଦେଇଛି। ତେଲରେ ଏବେ ମୁଁ 2 ଚାମଚ ଘିଅ ପକାଉଛି। ଘିଅ ପକାଇଲେ ଏହାର ଫ୍ଲେଭରଟି ବହୁତ ଭଲ ଆସିଥାଏ। ଆପଣମାନେ ଚାହିଁଲେ ମଧ୍ୟ ତେଲ ଜାଗାରେ ଖାଲି ଘିଅକୁ ମଧ୍ୟ ନେଇ ଏହାକୁ ଛାଣିପାରିବେ। ଏବେ ତେଲଟି ଆମର ଗରମ ହୋଇଗଲାଣି। ଏବେ ଏଥିରେ ଆମେ ପାଉଁରୁଟିକୁ ପକାଇବା। ମୁଁ ଏଠି ପିସ୍ ବାଲା ପାଉଁରୁଟିକୁ 4 ଫାଳ କରିଦେଇଛି। ଆପଣମାନେ ଚାହିଁଲେ ମଧ୍ୟ ନିଜ ପସନ୍ଦ ଅନୁସାରେ ଏହାକୁ କାଟିପାରିବେ। ଏହାର ଗୋଟିଏ ପାଖଟି ଲାଇଟ୍ ବ୍ରାଉନ୍ କଲର୍ ହୋଇଗଲା ପରେ ଏହାର ଅନ୍ୟ ପାଖଟିକୁ ମଧ୍ୟ ଭଲ ଭାବରେ ଭାଜି ହେବା ପାଇଁ ଆମେ ଲେଉଟେଇ ଦେବା। ପାଉଁରୁଟିକୁ ଆମେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବା। ପାଉଁରୁଟିଟି ଆମର ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ଏହାକୁ ଆମେ ବାହାରକୁ ବାହାର କରିଦେବା। ପାଉଁରୁଟିଟି ବାହାରକୁ ବାହାର କରିଦେବା ପରେ ଆମେ ଗୋଟେ କଢ଼େଇରେ ଏବେ କ୍ଷୀର ବସେଇବା। ମୁଁ ଏଠି 1.5 ବଡ଼ କପ୍ କଞ୍ଚା କ୍ଷୀର ନେଇଛି। କ୍ଷୀରଟିକୁ ଆମେ ଏବେ ଗରମ ହେବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ଯେତେବେଳେ ଏଇ କ୍ଷୀରଟି ଆମର ଫୁଟିଯିବ, ସେତେବେଳେ ଆମେ ଏଥିରେ କାଷ୍ଟାର୍ଡ଼ ପାଉଡ଼ରକୁ ଥଣ୍ଡା କ୍ଷୀରରେ ଗୋଳେଇକି ଏଥିରେ ଧୀରେ ଧୀରେ ଢାଳିବା। କ୍ଷୀରଟି ଆମର ଏବେ ଫୁଟି ହୋଇଗଲାଣି। ଆମେ ଏବେ କାଷ୍ଟାର୍ଡ଼ ପାଉଡ଼ରକୁ କ୍ଷୀରରେ ଗୋଳେଇବା। ମୁଁ ଏଠି ଭ୍ୟାନିଲା ଫ୍ଲେଭରର କାଷ୍ଟାର୍ଡ଼ ପାଉଡ଼ର ନେଇଛି। ଏବେ ଏଇ କ୍ଷୀରରେ ଆମେ 1.5 ଚାମଚ କାଷ୍ଟାର୍ଡ଼ ପାଉଡ଼ରକୁ ଦେଇଦେବା। କାଷ୍ଟାର୍ଡ଼ ପାଉଡ଼ରକୁ ଦେଇସାରିବା ପରେ ଏହାକୁ ଭଲ ଭାବରେ କ୍ଷୀରରେ ମିଶାଇ ଦେବା। ଏଇଟା ଭଲ ଭାବରେ ମିଶି ହୋଇଗଲା ପରେ ଏବେ ଆମେ ଏଇ ଫୁଟୁଥିବା କ୍ଷୀରରେ ଧୀରେ ଧୀରେ କରି ଏହାକୁ ଢାଳି ଭଲ ଭାବରେ ଗୋଳେଇ ଦେବା। ଏହାକୁ ଏକାଥରେ ଢାଳି ଦେବେ ନାହିଁ, ନହେଲେ ଏଇଟା ମେଣ୍ଡା ମେଣ୍ଡା ହୋଇଯିବ। ଏଇ କାଷ୍ଟାର୍ଡ଼ ପାଉଡ଼ରଟି ଭଲ ଭାବରେ କ୍ଷୀରରେ ମିଶିବା ପାଇଁ ଆପଣମାନେ ଏହାକୁ ଏମିତି ଧୀରେ ଧୀରେ ଢାଳୁଥିବେ ଓ ଏହାକୁ ଏମିତି ଘାଣ୍ଟୁଥିବେ। ଏହାକୁ ଘାଣ୍ଟିଲେ ଏଇଟା ବହଳିଆ ହୋଇଯିବ ଏବଂ ଏଇଟାକୁ ଗୋଟିଏ ମିନିଟ୍ ଯାଏଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ଆମେ ଚିନି ପକାଇବା। ଚିନିଟି ଆପଣମାନେ ନିଜ ପସନ୍ଦ ଅନୁସାରେ ପକାଇବେ। ମୁଁ ଏଠି 3 ଚାମଚ ଚିନି ପକାଉଛି। ଚିନିକୁ ଏଥିରେ ଦେଇସାରିବା ପରେ ଏହାକୁ ଭଲ ଭାବରେ ମିଶାଇ ଦେବା ଏବଂ ଚିନିଟି ଯେମିତି ଭଲ ଭାବରେ ମିଶିଯିବ, ସେଥିପାଇଁ ଏହାକୁ ଆମେ ପୁଣି ଥରେ ଏମିତି ଘାଣ୍ଟିବା। ଏବେ ଚିନିଟି ଭଲ ଭାବରେ ମିଶିବା ସହିତ କାଷ୍ଟାର୍ଡ଼ ପାଉଡ଼ରଟି ମଧ୍ୟ ଭଲ ଭାବରେ ଫୁଟିଗଲାଣି। ଏବେ ଏହାକୁ ଆମେ ଗୋଟେ ବାଉଲକୁ ବାହାର କରିଦେବା। ଏହାକୁ ଏମିତି ହିଁ ରଖିବେ। ଦେଖିପାରୁଥିବେ ମୁଁ କେମିତି ଏହାର କନସିଷ୍ଟେନ୍ସିଟା ରଖିଛି। ଏହାକୁ ଗୋଟିଏ ବାଉଲକୁ ଦେଇସାରିବା ପରେ ଏବେ ଏଥିରେ ଆମେ ପାଉଁରୁଟିକୁ ଏଥିରେ ପକାଇବା। ଆପଣମାନେ ଚାହିଁଲେ ମଧ୍ୟ ପାଉଁରୁଟିଟିକୁ ସମ୍ପୂର୍ଣ୍ଣ ଭାବରେ ଏହା ଦେହରେ ବୁଡ଼େଇ ପାରିବେ, କିନ୍ତୁ ଏହାକୁ ଯଦି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଡ଼େଇ ଦେବେ, ତାହେଲେ ଏଇଟା ଖାଇବାକୁ ସେତେ ଟେଷ୍ଟି ଲାଗିବ ନାହିଁ। ସେଥିପାଇଁ ମୁଁ ଏହାକୁ ଅଧା ବୁଡ଼ଉଛି ଓ ଅଧା ଶୁଖିଲାରେ ରଖୁଛି। ଆପଣମାନେ ମଧ୍ୟ ଏମିତି କରିବେ, ଦେଖିବେ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ପାଉଁରୁଟିଟିକୁ ଏମିତି ଦେଇସାରିବା ପରେ ଏହାକୁ ଆମେ ଏବେ ସଜେଇବା। ସଜେଇବା ପାଇଁ ମୁଁ ଏଠି କାଜୁ ଓ କିଛି ଆଲମଣ୍ଡକୁ ଛୋଟ ଛୋଟ ପିସ୍ କରି ନେଇଛି। ଆପଣମାନେ ଚାହିଁଲେ ମଧ୍ୟ ଆଲମଣ୍ଡ, କାଜୁ ସହିତ ଆହୁରି ମଧ୍ୟ ପିସ୍ତା ଓ ଚେରିକୁ ମଧ୍ୟ ସଜେଇବା ପାଇଁ ନେଇପାରିବେ। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ବ୍ରେଡ କସ୍ଟାର୍ଡ ରେସିପି। ଏହାକୁ ଆପଣମାନେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିବା ପରେ ବାହାରକୁ ବାହାର କରି ଖାଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏହାକୁ ଆପଣମାନେ ନିଶ୍ଚିତ ଭାବରେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।